ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସଠିକ୍ ଭାବେ ଭୋଟ ଦେବା ପାଇଁ ତାଲିମ ନେଲେ ବିଜେଡି ବିଧାୟକ। କାଲିଠୁ ଆରମ୍ଭ ହେବ ସଂସଦୀୟ ମୌସୁମୀ ଅଧିବେଶନ। ସରିଲା ସର୍ବଦଳୀୟ ବୈଠକ, 24ଟି ବିଲ୍ ଉପରେ ହେବ ଆଲୋଚନା। ସୁରୁଖୁରୁରେ ଗୃହ ଚଳାଇବାକୁ ସବୁ ଦଳକୁ ନିବେଦନ କଲେ ବାଚସ୍ପତି। କରୋନା ଟିକାକରଣରେ ଭାରତକୁ ବଡ଼ ସଫଳତା। 548 ଦିନରେ 200 କୋଟିରୁ ଅଧିକ ଡୋଜ୍ ଦେଇ ରେକର୍ଡ କଲା ଭାରତ। ଆଜି ଭାରତ ଇଂଲଣ୍ଡ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ଟସ୍ ଜିତି ବୋଲିଂ କଲା ଭାରତ। ସିଙ୍ଗାପୁର ଓପନ ମହିଳା ସିଙ୍ଗଲ୍ସରେ ଐତିହାସିକ ବିଜୟ ହାସଲ କଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଫାଇନାଲରେ ଚୀନ ଖେଳାଳିଙ୍କୁ ହରାଇଲେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦୀୟ ମୌସୁମୀ ଅଧିବେଶନ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବେଳେ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ମଧ୍ୟ ଗୃହରେ ଉଠାଇବେ ବିରୋଧୀ। ଏହି ଅଧିବେଶନରେ ମୋଟ 24 ବିଲ୍ ଉପରେ ଆଲୋଚନା ହେବାର ଅଛି। ଏଥିରେ cantonment bill, multi state cooperative society bill ଓ ଛତିଶଗଡ଼ ଓ ତାମିଲନାଡୁର ଏସ୍ସି ଏସ୍ଟିଙ୍କୁ ସୂଚୀଙ୍କୁ ସଂଶୋଧିତ କରିବା ପାଇଁ ଦୁଇଟି ଅଲଗା ଅଲଗା ସମ୍ବିଧାନ ସଂଶୋଧନ ବିଧେୟକ ଆଗତ ହେବ। ପୂର୍ବରୁ ଉଭୟ ଗୃହରେ ପଡ଼ି ରହିଥିବା 8ଟି ବିଲ୍ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ରାଜ୍ୟସଭା ଭାଜପା ନେତା ପୀୟୁଷ ଗୋଏଲ ଏବଂ କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରତିନିଧିତ୍ୱ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେଇନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁପସ୍ଥିତିକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବା ଲାଗି ସମସ୍ତ ଦଳଙ୍କୁ ଅନୁରୋଧ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଆସନ୍ତାକାଲି ହେବ ରାଷ୍ଟ୍ରପତି ନିର୍ବାଚନ। ଦେଶ ବାଛିବ 16ତମ ରାଷ୍ଟ୍ରପତି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓଡ଼ିଶା ବିଧାନସଭାରେ ମଧ୍ୟ ଶେଷ ହୋଇଛି ପ୍ରସ୍ତୁତି। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି। ଏନେଇ ସେ ଦଳୀୟ ବିଧାୟକ ଓ ଏମ୍ପିଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ କହିଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି ବିଧାୟକଙ୍କୁ ତାଲିମ ଦିଆଯାଇଛି। ବିଧାୟକମାନେ କିପରି ଭୋଟ ଦେବେ ସେ ନେଇ ଦଳ ପକ୍ଷରୁ ତାଲିମ ଦିଆଯାଇଛି। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସହ ଅନ୍ୟ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ଟିକାକରଣରେ ଭାରତ ବଡ଼ ସଫଳତା ହାସଲ କରିଛି। ଟିକାକରଣରେ 200 କୋଟି ଅତିକ୍ରମ କଲା ଭାରତ। 548 ଦିନରେ 200 କୋଟିରୁ ଅଧିକ ଡୋଜ୍ ଦେଇ ରେକର୍ଡ କରିଛି ଭାରତ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ପ୍ରାୟ 98% ବୟସ୍କ ଲୋକ ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 90% ସମ୍ପୂର୍ଣ୍ଣ ଟିକାକରଣ କରିଛନ୍ତି। ସେହିପରି ବିଶ୍ୱ ତଥ୍ୟ ଅନୁଯାୟୀ ବିଶ୍ୱରେ 62.1% ଲୋକ ସମ୍ପୂର୍ଣ୍ଣ ଟିକାକରଣ କରିସାରିଛନ୍ତି। ସେହିପରି 71% ଟିକାକରଣ ଗ୍ରାମାଞ୍ଚଳରେ କରାଯାଇଥିବା ବେଳେ 29% ସହରାଞ୍ଚଳରେ କରାଯାଇଛି। ତେବେ ଟିକାକରଣର ମୋଟ 48.9% ମହିଳାଙ୍କୁ ଏବଂ 51.5% ପୁରୁଷଙ୍କୁ ଦିଆଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଧୀରେ ଧୀରେ ଜଳସ୍ତର କମିଛି। ତେବେ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନି। ବର୍ଷା ଯଦି ଆଜି କମିବ, ବନ୍ୟାଜଳ କମିପାରେ। ଅନେକ ଗାଁ ଜଳବନ୍ଦୀ ହୋଇ ପଡ଼ି ରହିଥିବା ବେଳେ ରାସ୍ତା ଉପରେ ଡଙ୍ଗା ଚାଲୁଛି। ମୋଟୁ ପୁରୁଣା ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଏଠାରେ ବସବାସ କରୁଥିବା 15 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେହିପରି ନୂଆ ମୋଟୁ ଓ ବିନାୟକପୁର ଗ୍ରାମର ମୋଟ 50 ପରିବାରକୁ ଉଚ୍ଚ ତଥା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ଗତକାଲି ଗୋଦାବରୀ ନଦୀର ଜଳସ୍ତର 80 ଫୁଟ ଉଚ୍ଚରେ ପ୍ରଭାବିତ ହେଉଥିବା ବେଳେ ଆଜି ଏହା 64.80 ଫୁଟକୁ ଖସି ଆସୁଛି। ହେଲେ ଏବେ ବି 3 ନମ୍ବର ବିପଦ ସଂକେତଠାରୁ 12 ଫୁଟ ଉପରେ ପ୍ରବାହିତ ହେଉଛି। ଗଜପତି ଜିଲ୍ଲା ଗୁମା ବ୍ଲକ କଳାକୋଟରେ ଗତକାଲି ରାତି ତମାମ ଲଗାଣ ବର୍ଷା ଯୋଗୁଁ ଗୁମା ବ୍ଲକର କିଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ଗତକାଲିଠାରୁ ଲାଗି ରହିଥିଲା ବର୍ଷା। ଆଜି ସକାଳେ ମଧ୍ୟ ବର୍ଷାର ପରିମାଣ କମିନଥିଲା। ଫଳରେ ଗାଁ ପାଖରେ ଥିବା ପାହାଡ଼ ଧସିବାରୁ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଟି ଅତଡ଼ା ଧସି ଗୋଟିଏ ଘର ଏବଂ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ସିଙ୍ଗାପୁର ଓପନ ମହିଳା ସିଙ୍ଗଲ୍ସରେ ଐତିହାସିକ ବିଜୟ ହାସଲ କଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଫାଇନାଲରେ ଚୀନ ଖେଳାଳି ୱଙ୍ଗ ଝିଙ୍ଗଙ୍କୁ 21-9, 11-21 ଓ 21-15ରେ ହରାଇଛନ୍ତି ସିନ୍ଧୁ। ପିଭି ସିନ୍ଧୁ ସିଙ୍ଗାପୁର ଓପନ 2022 ଜିତିଛନ୍ତି। ସିନ୍ଧୁ ସିଙ୍ଗାପୁର ଓପନ ଜିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ସ୍ୱର୍ଣ୍ଣ ଦାବିକୁ ମଜବୁତ କରିଛନ୍ତି। ପିଭି ସିନ୍ଧୁ ମହିଳା ସିଙ୍ଗଲ୍ସ ଫାଇନାଲରେ ଚୀନର ୱାଙ୍ଗ ଝିଙ୍ଗଙ୍କୁ ପରାସ୍ତ କରିଛନ୍ତି। ଏହା ପୂର୍ବରୁ ସିନ୍ଧୁ ଦୁଇଟି ସୁପର 300 ଟୁର୍ଣ୍ଣାମେଣ୍ଟ, ସୟଦ ମୋଦି ଇଣ୍ଟରନ୍ୟାସନାଲ ଏବଂ ସୁଇସ୍ ଓପନ ଟାଇଟଲ ଜିତିଥିଲେ।
ଆଜି ଭାରତ ଇଂଲଣ୍ଡ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍। ମାଞ୍ଚେଷ୍ଟରରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଭାରତ। ଆଜି ଶେଷ ଦିନିକିଆ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିଛି ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦଳକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ତେବେ ଆଜି ମ୍ୟାଚ୍ ଉଭୟ ଭାରତ ଓ ଇଂଲଣ୍ଡ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତିନିଟିକିଆ ସିରିଜ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ଏବେ ସମାନ ସ୍ଥିତିରେ ଅଛନ୍ତି ଉଭୟ ଟିମ୍। ଏହି ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ନିଆଯାଇଛି। ତେବେ ଇଂଲଣ୍ଡ ଦଳରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଆଜି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲା ଏବଂ ଆସନ୍ତାକାଲି ରାୟଗଡ଼ା, ଗଜପତି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ 70ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।